ଜେଜେ, ମମି, ତମେ ମତେ କ୍ଷମା କରିଦିଅ ମମି। ପୁଅ ହିଁ ମାର ଚରିତ୍ରକୁ ସନ୍ଦେହ କରିବା ଫଳ ମୁଁ ପାଇସାରିଛି।
ନାଇଁ ବାବା, ସେମିତି କହନା। ଦେଖ ବାବା, ଯାହା ଆମ ଭାଗ୍ୟରେ ଥିଲା ତା ଘଟିଗଲା, ତୁ ଜମା ମନ।
ବୋହୁ, କିଏ ଆସିଛନ୍ତି କି?
ବୋଉ, ତମ ନାତି ଆସିଛି।
ବୋଉ?
ହଁ।
ତମେ କାହାକୁ ବୋଉ ଡାକୁଛ?
ତାଙ୍କୁ ବୋଉ ଡାକୁଛି ପରା।
ସେ କିଏ?
ତୋ ଜେଜେମା।
ଜେଜେମା?
ହଁ।
ତାମାନେ ଜେଜେ କ'ଣ
ଆଉ ଥରେ ବାହା ହେଇଛନ୍ତି? ଆଉ ସିଏ ତ ନୂଆ ଜେଜେମା, ମୋ ଶାଶୁ ମା ସିଏ। ଜାଣିଛୁ ନା, ଭାରି ବଢ଼ିଆ ଲୋକ। ଏ ଘରକୁ ଆସିବା ଦିନଠାରୁ ଏ ଘରର ମାନଚିତ୍ର ପୁରା ବଦଳେଇ ସାରିଲେଣି।
ସତରେ?
ହଁ।
ଠିକ ଅଛି, ମୁଁ ବି ଦେଖିବି କିଏ ସେ ମୟୂଷୀ ନାରୀ ଯେ ମୋ 70 ବର୍ଷର ଜେଜେକୁ ବିବାହ କରିଛନ୍ତି। ଜେଜେମା, ଓଢ଼ଣା ଖୋଲ ଜେଜେମା। ମୁଁ ପୁରା ନାତି ଟୋକା, ମୋତେ ଲାଜ କ'ଣ କରୁଛ? ଓଢ଼ଣା ଖୋଲ। କି ଆଶ୍ଚର୍ଯ୍ୟ କଥା, ମୁଁ ପରା ନାତି ଟୋକା, ମୋତେ କ'ଣ ଲାଜ କରୁଛ? ଓଢ଼ଣା ଖୋଲ, my sweetheart, my love.
ଶାମୁକାରେ ମୋତି ଥିବ ଯେତେ ଦିନ, ଆମ ଏଇ ପ୍ରେମ ଥିବ ସେତେ ଦିନ। ଆଜି କଥା ଦେଲି ତତେ।
ଲେଖା, ଲେଖା, ତମେ ସେଥିରେ ମୋ ଜେଜେକୁ ବିବାହ କରିଛ?
ଲେଖା, ତତେ ନିଜ ବୋହୂ ନୁହଁ, ନିଜ ଝିଅ ଭଳି ମୁଁ ଦେଖୁଥିଲି। ହେଲେ ତୁମ ପୁଅର ସ୍ମୃତିକୁ ଏତେ ଶୀଘ୍ର ଭୁଲି ଯାଇ ଗୋଟେ ବୟସ୍କ ଲୋକର ସ୍ତ୍ରୀ ହେଇପାରିଲୁ କେମିତି?
ଏ ଲେଖା, ଏମିତି ଗୋଟେ କାମ କରିବା ପୂର୍ବରୁ ତମେ ବିଷ ପିଇ ଆତ୍ମହତ୍ୟା କରିଦେଇ ପାରିଲନି?
ଖବରଦାର, ଖବରଦାର କରିଦଉଛି। ଲେଖା ବର୍ତ୍ତମାନ ମୋ ସ୍ତ୍ରୀ। ମୋ ସ୍ତ୍ରୀ କେହି ଅସମ୍ମାନ କଲେ ମୁଁ କାହାରିକୁ କ୍ଷମା ଦେବିନି, କେବେ କ୍ଷମା ଦେବିନି। ଏ ମେଜର ଦର୍ପଦଳନ ଚୌଧୁରୀ କେତେ ଫିରିୟସ୍ ହେଇପାରେ ସେଇଟା ତମେ କେବେ କେହି କଳ୍ପନା କରିନଥିବ। ଅଣ୍ଡରଷ୍ଟାଣ୍ଡ?
ମେଜର? କି ମେଜର ତମେ ଯେ 70 ବର୍ଷ ବୟସରେ ନିଜ ନାତୁଣୀ ବୟସ ଝିଅକୁ ବିବାହ କରିପାରେ? ସେ ଆମ ଦେଶର ସେନାବାହିନୀର ପ୍ରାକ୍ତନ ଅଫିସର କହି ନିଜକୁ ଗର୍ବ ମନେ କରିବା ନିହାତି ଲଜ୍ଜାଜନକ କଥା। ତମେ ବିବାହ କରିନ ଜେଜେ, ବ୍ୟଭିଚାର କରିଛ। ତମ ଚରିତ୍ର ସ୍ଖଳନ ହେଇଛି।
ଏ ମୋହିତ, ମୋହିତ, ଚୁପ୍ ହେଇଯାଉ, ପଦେ କିଛି କହନା, କିଛି କହନା ତୁ। ବାପା, ବାପା, କାହିଁକି ମିଛଟାରେ ଏତେ କଥା ଶୁଣୁଛନ୍ତି? ସତ କଥାରେ ଖୋଲି କହିଦଉନାହାନ୍ତି କାହିଁକି?
ସତ କଥା?
ହଁ, ସତ କଥା। ସତ କଥା ହଉଛି, ଲେଖା ମୋର ସତ ସତିକା ସ୍ତ୍ରୀ ନୁହଁ। ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛୁ। ହଁ ମୋହିତ, ତୁ ଜେଲ ଚାଲିଯିବା ପରେ ସେ ସୂର୍ଯ୍ୟ ପ୍ରତାପ ସିନା ଆମ ଘରଟାକୁ ନଷ୍ଟ କରିଦେଇଛି। ଜୋର ଜବରଦସ୍ତ ତୋ ମମିକି ବିବାହ କରିବାକୁ ଚାହୁଁଥିଲା।
ଜେଜେ!
ମତେ ମର୍ଡର କରି ମୋ ନାଁରେ ଥିବା ସବୁ ସମ୍ପତ୍ତିକି ଦଖଲ କରିବାକୁ ଚାହୁଁଥିଲା।
ଆଉ ସବୁ କଥା ଶୁଣି ସାରିଲା ପରେ ମୁଁ ମୋ ନିଜ ଇଚ୍ଛାରେ ଏ ଘରକୁ ବୋହୂର ଅଭିନୟ କରିବା ପାଇଁ ଚାଲି ଆସିଲି ବାପା।
ତମେମାନେ କେମିତି ଭାବିପାରିଲ ଯେ ଏ ବୟସରେ ମୁଁ ଆଉଥରେ ବିବାହ କରିବି?
ଜେଜେ!
ଏ ନାତିଆ, ଏ କେମିତି ଚିନ୍ତା କରିପାରିଲୁ ତୋର ଜେଜେର ଚରିତ୍ର ସ୍ଖଳନ ହେଇଛି ବୋଲି?
ବାह ବାହ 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 ବାହ, ଦର୍ପଦଳନ ଚୌଧୁରୀ, ବାह, ସୁନ୍ଦର ପ୍ଲାନ୍ଟେ କରିଦେଇଛ। ଭାବିଛ ସୂର୍ଯ୍ୟ ସିନା ଏତେ ଶୀଘ୍ର ହାରିଯିବ, আর ଯେ ବଡ଼ ହେବା ପାଇଁ ଯାଇ ନିଜର ସ୍ତ୍ରୀ, ଝିଅ, ପରିବାର ସମସ୍ତଙ୍କୁ ହରେଇ ଦେଇ ତାର ହରେଇବା ପାଇଁ କ'ଣ ବାକି ଅଛି?
ତୁ ଏବେ ତୋ ଜୀବନକୁ ହରେଇବୁ ସୂର୍ଯ୍ୟ ସିନା।
ନାଇଁ ମୋହିତ, ତମେ ଆଇନକୁ ନିଜ ହାତ ମୁଠାକୁ ନେବାକୁ ଚେଷ୍ଟା କରନି। ମୁଁ ତାକୁ ଏଗେନଷ୍ଟରେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି। ତାକୁ ଏମିତି ସଜା ହବ, ତାଙ୍କୁ ଦେଖି କୌଣସି ଅପରାଧୀ ଏମିତି ଅପରାଧ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ତମେ ଖାଲି ସେଇ ଦିନକୁ ଅପେକ୍ଷା କର, ମୁଁ ଆସୁଛି।
ଏକା ଏକା କୁଆଡ଼େ ଚାଲିଲ ମୋ ଭାଉଜ ରାଣୀ? ତମକୁ ପରା ବାଟବରଣ କରିନେବାକୁ ମୁଁ ଆସିଛି।
ମାନେ?
ମାନେଟା ହଉଛି ତମେ ସିଧା ମୋ ସହିତ ବାହାବେଦୀକୁ ଯିବ।
ଆଉ ଥରେ ମୋ ବୋହୂକୁ ଛୁଇଁବାକୁ ଚେଷ୍ଟା କଲେ ମୁଁ ନିଜ ହାତରେ ତୋତେ ଖୁନ କରିଦେବି।
ଏ ମଲ୍ଲାର ମାନସିଂ, ଚୁପଚାପ ମୋ ଘରୁ ବାହାର ଯା।
କଣ ବେ? ତୋ କଥାର ଏ ବୁଢା!
ବାହାର ଯା କହୁଛି। ଚୁପଚାପ।
ଏଇ! ଚୁପ୍ ହବୁ ନା ସବୁ ଯାକ ଗୁଳି ତୋ ଭେଜାରେ ପୁରେଇ ଦେବି।
ଏ ମଲ୍ଲାର ମାନସିଂ!
ବେଶୀ ବଡ ବଡ କଥା କହୁଛୁ। ଏଇ, ଏଇ, ସେଇଠି ହବ। ଏଇ, ଚାଲ।
ଏ ମଲ୍ଲାର!
ଏଇ,
ଆରେ ମୋ କଥା ଟିକେ ଶୁଣ। ଏ ମଲ୍ଲାର!
ଏଇ, ଛାଡ଼ିଦେ କହୁଛି ତାକୁ।
ଆରେ ଏତେ ବଡ ଭୁଲ କରନି, ତୁ ଆଇନ ରକ୍ଷକ ହେଇ।
ନା, ମୁଁ ରକ୍ଷକ ନୁହେଁ, ରକ୍ଷକ ନୁହେଁ ମୁଁ। ତମମାନେ ସମସ୍ତେ ମିଶି ମତେ ଫସେଇ ଦେଇଛ। ତମମାନଙ୍କ ପାଇଁ ମୋ ଚାକିରି ଗଲା, ହେଲେ ଛକରି ତ ଅଛି।
ଭଲ।
ଏଇ! କଣ ଭାବିଥିଲୁ?
ଥପ୍ପଡ଼ ମାରିଦେଲେ ତୋ ଝିଅକୁ ମୁଁ ଛାଡ଼ିଦେବି। ଏ ନା, ଆଗ ଏଇଟାକୁ ବାହାବି, ତାପରେ ତମମାନେ କଥା। ଏ ଚାଲ ମୋ ସହିତ।
ମଲା।
ସୂର୍ଯ୍ୟ ପ୍ରତାପ ସିହ୍ନା, साइलेंट हो जा, वरना मैं वायलेंट हो जाऊंगा। ତୋରି ଆଗରେ ତୋ ଝିଅକୁ ମୁଁ ନେଇଗଲି, ତୁ ମୋର କଣ କରିବୁ ମୁଁ ବି ଦେଖିବି।
ଏ ମଲା,
ନାଇଁ ମଲ୍ହାର, ତମେ ମତେ ଛାଡ଼ିଦିଅ, ମୁଁ ତମ ଭାଉଜ।
ଯାଉଛୁ କଣ
ଭାଉଜ ଥିଲ, ଏଣିକି ଭାରି ଯା ହବ।
ନାଇଁ, ପ୍ଲିଜ ମତେ ଛାଡ଼ିଦିଅ।
ଏଥର ଅସୁବିଧା କଣ?
ବେ? କେତେ ଗପୁଛୁ? ଶୁଭସ୍ୟ ଶୀଘ୍ର ନେ, ସିନ୍ଦୁର ପିନ୍ଧେଇ ଦେ।
ଦିଅ ମାମୁ।
ନାଇଁ ଭାଇ, ତୁ ଭାଉଜକୁ ଛାଡ଼ିଦେ।
ଲୋ ହେଇବା, ଭୂତ ମୁହଁରେ ପୁଣି ରାମ ନାମ। ମାମୁଁ, ଏଇଟା କଣ ଏମିତି କଥାବାର୍ତ୍ତା କରୁଛି?
ବେ, ତୁ ଦଳ ବଦଳେଇ ଦେଲୁ ନା କଣ ବେ?
ତମ ଦଳ ଭଲ ଲାଗିଲାନି, ସେଇଥିପାଇଁ ବଦଳେଇ।
ଏ ପାର୍ଟି
ମା
ଏ କେତେ ପାୱାର ଅଛି ମୁଁ ଜାଣିଛି ତମ ପାର୍ଟି।
ପାୱାର, ଏମିତି କଣ କଥା କହୁଛୁ?
ଠିକ କହିଛି ବାପା।
ହଁ,
ମୋ ଶାଶୁଘର ଛାଡ଼ି ଆସିଲା ପରେ ମୋ ଆଖି ଦିଟା ଖୋଲି ଯାଇଛି। ମୋ ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦକୁ ନେଇ ସେଠି ଯୋଉ ଶାଗ ପଖାଳରେ ଶାନ୍ତି ଅଛି, ଏ ବାପ ଘରେ ଦୁଧ ଭାତରେ ଶାନ୍ତି ନାହିଁ।
କାହିଁକି ଆସିଲୁ?
ଚୁପ୍ କର ରେ, ବେଶୀ କଥା କହୁଛୁ।
ପ୍ରବଚନ ଦେଲା।
ଦେବି ଯେ ଗୋଟେ ଥପ୍ପଡ଼, ତୋ ଗାଲଟାକୁ ବେଲ କରିଦେବି।
ଭାରି ଦଉଛ
ଏ ଭଣଜା,
ତତେ ଫୋନ କରି ଡାକିଥିଲି ହୁଳ ହୁଳି ପକେଇବା ପାଇଁ, ତୋ ଉପଦେଶ ଶୁଣିବା ପାଇଁ ନୁହେଁ। ମାମୁଁ, ଦିଅ ସେ ସିନ୍ଦୁର। ଅସୀମା ପକାଉ
ନା, ମୁଁ ସେ ପାପ କାମ କରିପାରିବିନି, ପକାଇବି ନାହିଁ,
ଅସୀମା ପକାଉ।
ଭଣଜା, ଟେନସନ लेने का नहीं देने का है। ଇଏ ନ ପକାଉ, ତୋ ମାମୁଁ ହୁଳହୁଳି ଶିଖିଛି।
ପକାଅ ମାମୁଁ,
ମୋ ବାହାଘରରେ ମୁଁ ନିଜେ ହୁଳହୁଳି ପକେଇଥିଲି।
ଆରେ ଜଲ୍ଦି ପକାଅ।
ଆଗରୁ ଉଠୁନୁ, ମୁଁ ହୁଳହୁଳିଟା
ମୁଁ ଉଠିବିନି।
ଏ ଅସୀମା ଉଠିଯା,
ବେ, ତା ମୁହଁ ଦେଖାଯାଉ ନାହିଁ ବେ, ଉଠୁ କହୁଛୁ।
ଦେଖାଯାଉ।
ଲଗାଅ ତାକୁ ବାହାରେ।
ହୁଳୁ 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 ହୁଳୁ।
ଏ
ତୋ ବେକ ମୋଡ଼ିଦେବି ଆଜି,
କଣ ବା
ମଲ୍ହାର ମାନସିଂ, ଭଲରେ କହୁଛି, ମୋ ଭଉଣୀକୁ ଛାଡ଼ିଦେ।
ତୋ ବେକ ମୋଡ଼ିଦେବି।
ଛାଡ଼ିଦେବି।
ଏ ଭଣଜା, ଦେଖ,
ଅନେକ କହୁଛେ ଲେଖାକୁ ଛାଡ଼ିଦେ।
ସମସ୍ତେ ଆସିଗଲ, ପ୍ରେମିକ ଭାଇ ଭାଉଜ ସମସ୍ତେ ଆସିଗଲ, ଏଥର ବାହାଘରଟା ପୁରା ଜମିବ।
ଗ୍ରୁପ ପୁରା ଗ୍ରୁପ ଆଜି।
Malhar Mansingh, you bastard!
ଏଇ ପଳା।
ଏ ମୋ ଝିଅକୁ ମାରିଦେଲୁ।
ମୋ ପାପର ମୁଁ ପ୍ରାୟଶ୍ଚିତ କରିଛି। ଦେବ ପାରିବ ଯେ ତମେ ମତେ
ମରିଗଲା ମୋ ଝିଅ,
ଏଠିଆ
ମୋ ଝିଅ ମରିଛି, ଆଗେଇଲେ ମରିବୁ। ଏଇ ମହି, ଏଇ ଭଣଜା, ଫୁଟେଇ ଦେ, ଏ ଗାଡି ଡ୍ରାଇଭରକୁ ଫୁଟେଇ ଦେ, ମରିବ ସବୁ।
ମାମୁଁ ମଲ୍ହାର ମାନସିଂ ଗୋଟେ ଖାଇଲା ବାଘ
ମୋ ଭଣଜା ବାଘ, ମୁଁ ବିଲୁଆ।
ଭୁଲରେ ତା ଶିକାର ଛଡ଼େଇବାକୁ ଚେଷ୍ଟା କଲେ ମରିବ, ସମସ୍ତେ ମରିବ।
ବାସ୍,
ଏ ମଲ୍ହାର, ଆରେ ଏତେ ବଡ ପାପ କରନି। ସେ ପରା ତ ଭାଉଜ, ମା ସମାନ। ଏତେ ବଡ ପାପ ଭଗବାନ କେବେ ବି ସହିବିନି।
ଏ ହଟିଯାଅ ମୋ ରାସ୍ତାରୁ,
କିଛି ଶୁଣ
ଆରେ ସମ୍ପତ୍ତି ପାଇଁ ଏସବୁ କରୁଛୁ ନା?
ମାରିଦେବି,
ମୁଁ ତୋତେ କଥା ଦଉଛି, ମୋର ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେବି,
କଣ
ମାରିଦେବି କହୁଛି।
ହେଲେ ମୋ ବୋହୂକୁ ଛାଡ଼ିଦେ।
ହଟିଯାଅ ମୋ ରାସ୍ତାରୁ, ମାରିଦେବି,
ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି। ଆରେ ତୋ ଗୋଡ଼ ତଳେ ପଡୁଛି।
ହଟିଯାଅ।
ତୁମେ ପ୍ରକୃତି ବନ୍ଧୁ, ଏତିକି
Malhar Mansingh,
ଯା, ପ୍ରକୃତି ସେବା କରିବ ଯାଅ ତୁମେ।
ବେ ତୋର ଏତେ ସାହସ, ତୁ ପୁଣି ମୋ ଝିଅକୁ ବାହା ହବୁ? ବେ ମୁଁ ସୂର୍ଯ୍ୟ, ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ବିନାଶ।
ନାଇଁ,
ବାପା, ମୁଁ ମୋ ପାପର ପ୍ରାୟଶ୍ଚିତ କରିଚାଲିଛି ବାପା।
କିଛି ହବନି।
ହେଲେ ଯିବା ଆଗରୁ ଗୋଟେ କଥା କହିଯାଉଛି ବାପା, ନିର୍ବାଇକି ଏଇ ସୂର୍ଯ୍ୟ ସିହ୍ନା ମର୍ଡର।
ଆମ୍ବୁଲାନ୍ସ ଡାକୁଛି। ଏ ତୁ ଏତେ ଶୀଘ୍ର ଯାଇପାରିବୁ ନାହିଁ।